ସମଗ୍ର ରାଜ୍ୟରେ ଆଂଶିକ ଲକଡାଉନ୍ ଅବଧି ବୃଦ୍ଧି ସାଙ୍ଗକୁ ଆହୁରି କୋହଳ ହେଲା କଟକଣା। ବାଲେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ୍ ସାଙ୍ଗକୁ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଆଂଶିକ ଲକଡାଉନ୍। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ ଦୋକାନ। ଓଡ଼ିଶାରେ ମହାମାରୀ କରୋନା ସଂକ୍ରମଣର ପ୍ରକୋପ ହ୍ରାସ ପାଉଥିବା ବେଳେ ସଂକ୍ରମଣକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ଆଂଶିକ ଲକଡାଉନ୍ ଅବଧି ବୃଦ୍ଧି କରାଯାଇଛି। ତେବେ ଏହି ଆଂଶିକ ଲକଡାଉନ୍ ଅବଧି ମଧ୍ୟରେ କଟକଣାକୁ ଆହୁରି କୋହଳ କରାଯାଇଥିବା ଘୋଷଣା କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଆସନ୍ତା ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ଏହି ଆଂଶିକ ଲକଡାଉନ୍ ଜାରି ରହିବ ବୋଲି ସେ ରାଜ୍ୟବାସୀଙ୍କୁ ଅବଗତ କରିଛନ୍ତି। ଏଥିରେ କମ୍ ସଂକ୍ରମଣ ହାର ଥିବା ରାଜ୍ୟର ପଶ୍ଚିମ ଓ ଦକ୍ଷିଣ ଭାଗର 20ଟି ଜିଲ୍ଲାକୁ କ୍ୟାଟେଗୋରୀ ଏ ଏବଂ ଅଧିକ ସଂକ୍ରମଣ ହାର ଥିବା ଉପକୂଳବର୍ତ୍ତୀ 10ଟି ଜିଲ୍ଲାକୁ କ୍ୟାଟେଗୋରୀ ବିରେ ବିଭକ୍ତ କରାଯାଇଛି। କ୍ୟାଟେଗୋରୀ ଏ ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ କ୍ୟାଟେଗୋରୀ ବି ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ କଟକଣାରେ କୋହଳ ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ବାଲେଶ୍ୱର ସମେତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବଭଳି ଜାରି ରହିବ ବୋଲି କୁହାଯାଇଛି। ତେବେ କଟକଣା କୋହଳ ସମୟ ମଧ୍ୟରେ ସମସ୍ତ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଉଠା ଦୋକାନୀଙ୍କ ଜୀବିକା ବଞ୍ଚାଇବା ପାଇଁ କେବଳ ପାର୍ସଲ ଦେବା ନିୟମ ଭିତ୍ତିରେ ସମସ୍ତ ଚାହା ଓ ଖାଦ୍ୟ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ଏହି ଲକଡାଉନରେ ସାର୍ବଜନୀନ ଯାତ୍ରୀ ପରିବହନ ସେବା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଚିଂ ସେଣ୍ଟର, କମ୍ପ୍ୟୁଟର ସମେତ ଅନ୍ୟାନ୍ୟ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ବନ୍ଦ କରାଯାଇଛି। ସେହିପରି cinema hall, market complex, mall, କ୍ରୀଡ଼ା stadium, swimming pool, bar, theatre, ଯାତ୍ରା, ଅପେରା, ମୀନାବଜାର ସାଙ୍ଗକୁ ସାମାଜିକ ଦୂରତା କ୍ଷୁଣ୍ଣ ହେବା ସମ୍ଭାବନା ଥିବା ସ୍ପା ଓ ବ୍ୟୁଟି ପାର୍ଲର ପ୍ରଭୃତି ଲକଡାଉନ ସମୟରେ ବନ୍ଦ ରହିବ। ଅନୁରୂପ ଭାବେ ସାମାଜିକ, ରାଜନୈତିକ, ସାଂସ୍କୃତିକ, ଧାର୍ମିକ, କ୍ରୀଡ଼ା ତଥା ଅନ୍ୟ ସମସ୍ତ ମନୋରଞ୍ଜନ ଭିତ୍ତିକ ସମାବେଶ ଓ କାର୍ଯ୍ୟକ୍ରମ ଉପରେ ସରକାର ଅଙ୍କୁଶ ଲଗାଇଛନ୍ତି। ତେବେ ଅନୁମତି ଭିତ୍ତିରେ ବିବାହ କାର୍ଯ୍ୟକ୍ରମରେ 25 ଜଣ ଯୋଗ ଦେଇପାରିବେ, ମାତ୍ର ଭୋଜି ହୋଇପାରିବ ନାହିଁ। ଅନ୍ୟପକ୍ଷରେ ମୃତାହ କର୍ମରେ 20 ଜଣ ପର୍ଯ୍ୟନ୍ତ ଏକକାଳୀନ ରୁଣ୍ଡ ହୋଇପାରିବେ ବୋଲି କୁହାଯାଇଛି। କୋଭିଡ ଟିକାକରଣ କିମ୍ବା ଟେଷ୍ଟିଂ ଉପରେ କୌଣସି ପ୍ରକାର କଟକଣା ରହିବ ନାହିଁ। ପୂର୍ବଭଳି ଲକଡାଉନ ସମୟରେ ସମସ୍ତ ସରକାରୀ ଓ ଘରୋଇ hospital, nursing home, pathology, medicine ଦୋକାନ, ସାନିଟାରୀ ଆଦି ଦୋକାନ ଖୋଲା ରହିବ ବୋଲି ନିର୍ଦ୍ଦେଶନାମାରେ ସରକାର ଉଲ୍ଲେଖ କରିଛନ୍ତି। ସେହିଭଳି ବ୍ୟାଙ୍କ ସମେତ ଆର୍ଥିକ ନେଣଦେଣ କରୁଥିବା ସଂସ୍ଥା, ATM counter, post office, petrol, diesel ଓ କିରୋସିନି ପମ୍ପ ଆଦି ଖୋଲା ରହିବ। ମହାମାରୀ କରୋନା ସଂକ୍ରମଣ ରୋକିବା ପାଇଁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ଏହି ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନର ନିୟମ ପାଳନର ସଫଳତା ଉପରେ ଆଗାମୀ ଦିନରେ ଅନଲକ୍ ପର୍ଯ୍ୟାୟ ଆରମ୍ଭ କରାଯାଇପାରେ। ଏଥିପାଇଁ ଜନସାଧାରଣ କୋହଳ ହୋଇଥିବା ଆଂଶିକ ଲକଡାଉନକୁ ମଧ୍ୟ 100% ପାଳନ ପାଇଁ ସରକାରଙ୍କ ପକ୍ଷରୁ ରାଜ୍ୟବାସୀଙ୍କୁ ନିବେଦନ କରାଯାଇଛି।